ଆମେ ଜି ଉଦୟଗିରି ବ୍ଲକ ତଲାରିମା ପଞ୍ଚାୟତ ଗୋଟାମା ଗ୍ରାମରେ ଅଛୁ। ଏ କୋଭିଡ଼ ମହାମାରୀରେ ପିଲାମାନଙ୍କର ଶିକ୍ଷା ଉପରେ ବହୁତ ଅସୁବିଧା ହେଉଛି। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ହେଲେ ମଧ୍ୟ ଏ ସ୍ଥାନୀୟ ଟିଚରମାନେ ଆସି ଏ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଆଉ ଏଥିପାଇଁ ଏକ ମହାନ କାର୍ଯ୍ୟ ଏଇଟା। ଆମେ ଧନ୍ୟବାଦ ଦେଉଛୁ ଏଇ ଶିକ୍ଷୟିତ୍ରୀମାନଙ୍କୁ। ଏଭଳି ଭାବରେ ସବୁ ଜାଗାରେ ଯଦି ପାଠ ପଢ଼ା ଯାଇଥାନ୍ତା ତ ପିଲାମାନଙ୍କର ଶିକ୍ଷାର ଉନ୍ନତି ହେଇଥାନ୍ତା।
ମୁଁ ଇଜିଆ ସ୍କୁଲ ତଲାରିମାହାର ମୁଁ ପିଟି ଅଛି। ତ ଆମର ବିଶ୍ୱ ମହାମାରୀ ପାଇଁ 22 ମାସ ହେଲାଣି ସ୍କୁଲ ବନ୍ଦ ଅଛି। ତ ଆମେ ଗାଁ ବୁଲିକି, ତ ସମସ୍ତଙ୍କୁ ତ ସ୍କୁଲ ଆସିବା ପାଇଁ ମନା କରାହେଇଛି, ସେଥିପାଇଁ ଆମେ ଟିକେ ଘର ଘର ଯାଇ ବୁଲିକି ଦେଖୁଛୁ ପିଲାମାନେ ତାଙ୍କର ଅବସ୍ଥା କେମିତି ଅଛି, ପଢ଼ାପଢ଼ି କେମିତି କରୁଛନ୍ତି। ତା ବାଦ ତାଙ୍କ ସ୍ୱାସ୍ଥ୍ୟ ଉପରେ ଟିକେ ଆମେ ଦେଖୁଛୁ, ମାନେ ପିଲାମାନେ କେମିତି ରହୁଛନ୍ତି, ବାହାରକୁ ଗଲେ ମାସ୍କ ବ୍ୟବହାର କରୁଛନ୍ତି କି ନାହିଁ, ସଫାସୁତୁରା ରହୁଛନ୍ତି କି ନାହିଁ, କିଛି ସେଇଟା ଆମର ବି ଅଛି ସ୍ୱାସ୍ଥ୍ୟ ଉପରେ। ଆମେ ଯାଇକି ଟିକେ ପିଲାଙ୍କୁ କହିଦେଇକି ଆସୁଛୁ, ଯାହା ବି କରନ୍ତୁ ଆପଣମାନେ ବାହାରକୁ ଯାଆନ୍ତୁ, ମାସ୍କ ୟୁଜ୍ କରିବେ, ତା ବାଦେ ସାନିଟାଇଜର ୟୁଜ୍ କରିବେ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ସ କରିକି ଘରେ ହଉ କିମ୍ବା ବାହାରେ ଯୁଆଡ଼େ ଗଲେ ମଧ୍ୟ ସୁରକ୍ଷିତରେ ଯିବେ କହିକି ସେଇ ଅନୁସାରେ ଆସିକି ଆମେ ଗାଁ ଗାଁ ବୁଲି ଟିକେ ପିଲାଙ୍କୁ ସଚେତନ କରିକି ଯାଉଛୁ। ତା ବାଦେ ତାଙ୍କର ପଢ଼ା ତ ପୁରା 22 ମାସ ହେଲା ବନ୍ଦ ହେଇଛି କହିଲେ ଚଳେ। ସେ ଅନୁସାରେ ପିଲା ଘରେ ପଢ଼ୁଛନ୍ତି କି ନାହିଁ ବାପା ମାଆଙ୍କୁ ଟିକେ କହିକି ଯାଉଛୁ।